Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଆଣ୍ଡ ପୁରା ଭିଡ଼ିଓଟାକୁ ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ନୂଆ ଘର ସିଫ୍ଟ କଲେ ସବୁ ଜିନିଷ ସେଟ୍ କରିବାକୁ କେତେ ଟାଇମ୍ ଲାଗେ। ଆଉ ଏବେ ଆମର ଯେଉଁ ଲିଭିଂ ରୁମ୍ ଆଣ୍ଡ ଆମର ବେଡ଼ରୁମ୍ ମଝିରେ ଗୋଟେ ରୁମ୍ ଟାଇପ୍ର ଅଛି, ତ ସେଇଟା ପୁରା କାର୍ଟୁନ୍ ଫୁଲ୍ ହେଇକି ଥିଲା, ଖାଲି ହେଇନଥିଲା। ତ ସେଇଟା ଆଜି ହଜବେଣ୍ଡ ଆଉ ମୁଁ ମିଶିକି କ୍ଲିନ୍ କରୁଛୁ। ତ ଏଇଟା ସେ ଯେଉଁ ର୍ୟାକ୍ ଆଣିଥିଲୁ ଦୁଇଟା, ସେ ଦୁଇଟା ସେଇଠି ରହିବ, ଦୁଇ ସାଇଡ଼୍ରେ ଦୁଇଟା, because ସେଇଠି ଓପନ୍ ସ୍ପେସ୍ ଅଛି ଆଣ୍ଡ ଆମର ବେଡ଼ରୁମ୍ ଏଇଟା ରଖିଲେ ଭଲ ଲାଗିବନି, ଜାଗା ବି ହେବନି। ତ ସେଇଠି ରଖିଦେବୁ। ଆଉ ସେ କାର୍ଟୁନ୍ ଗୁଡ଼ା ସବୁ ବାହାର କରିଦେଇଛୁ। ତାପରେ କ୍ଲିନ୍ କଲା ପରେ ସେଇଠି ର୍ୟାକ୍ ରଖିବୁ। ତ ମୁଁ ଏବେ ର୍ୟାକ୍ ଗୁଡ଼ା ପୋଛି ଦେଉଛି, ଡଷ୍ଟ ହେଇକି ଅଛି। ତାପରେ ସେଇଠି ରଖିବୁ। ତ ମୁଁ ଗୋଟେ ସାଇଡ଼୍ ଆଗ ଖାଲି କରୁଛୁ କାର୍ଟୁନ୍, ଆଉ ସେ କାର୍ଟୁନ୍ରେ ବି ବହୁତ ସାରା ଜିନିଷ ଥିଲା, ତ ତାକୁ ବି ସବୁ କାଢ଼ିକି ରଖିବାକୁ ପଡ଼ୁଛି, ତ ଟାଇମ୍ ଲାଗୁଛି। ତ ଗୋଟେ ସାଇଡ଼୍ ଆମେ ଏବେ କ୍ଲିନ୍ କରୁଛୁ, ସେଇଠି ଆଗ ଗୋଟେ ର୍ୟାକ୍ ରଖିଦେବୁ। ତ ଘର ସିଫ୍ଟିଂ ପରଠୁ ଯାହା ଯେତିକି ନେସେସରି ଆଗ କରିଦେଇଥିଲୁ, ମାନେ ବେଡ଼ରୁମ୍ର, କିଚେନ୍ର, ଆଉ ଏଇଗୁଡ଼ା ଏକ୍ସଟ୍ରା କାମ ଯେହେତୁ ଡେଲି ରୁଟିନ୍ରେ ଯାହା ବି ଘର କାମ ଭିତରେ ଏଇଟା କରିହେଉନି, ନ କଲେ ବି ହେବନି, because cartoon ଗୁଡ଼ାରେ ସବୁ ଜିନିଷ ପୁଣି ଅଛି, ତ ସେଗୁଡ଼ା ସବୁ ଖରାପ ହେଇଯିବ। ତ ଆଜି ଆମେ ଏଇଟା ଯେତିକି ଯାହା କ୍ଲିନ୍ କରିଦେବୁ, ଆଉ ବାକି ପୁଣି ଧୀରେ ଧୀରେ ଆହୁରି ବି ଅଛି, ଆହୁରି ଡ୍ରଇଂ ରୁମ୍ରେ ଆଣ୍ଡ ସବୁ ଅଛି କାର୍ଟୁନ୍ ଗୁଡ଼ା। ଏତେ ଜିନିଷ ତ ରଖିବାକୁ ବି ସବୁ ଟାଇମ୍ ଦରକାର, ଆଉ ସେଥିପାଇଁ ତ ଏବେ ଦେଖନ୍ତୁ ଗୋଟେ ସାଇଡ଼୍ରେ କ୍ଲିନ୍ କରିଦେଇଥିଲୁ, ସେଇଠି ରହିଗଲା ଗୋଟେ ର୍ୟାକ୍, ଏଇଟା ଆମ ବେଡ଼ରୁମ୍ ସାଇଡ଼୍ରେ, ଆଣ୍ଡ ଆଉ ଗୋଟେ ର୍ୟାକ୍ ତା'ର ଅପୋଜିଟ୍ ସାଇଡ଼୍ରେ ରଖିବୁ। ତ ସେତିକ ଜାଗାଟା ଖାଲି କରିବୁ, ସେ ଜିନିଷ ଗୁଡ଼ା ଖାଲି କଲା ପରେ ରଖାହେବ। ତ ଭଲ ହେଇଛି, ଏଠି ଗୋଟେ ରୁମ୍ ଟାଇପ୍ର ଅଛି, ରଖା ହେଇଗଲା। ଆଉ ବେଡ଼ରୁମ୍ରେ ତ ଗଡ଼ରେଜ୍ ପୁଣି ତିନିଟାକ ରୁମ୍ରେ ତିନିଟା ଗଡ଼ରେଜ୍ ଅଛି, ତ ଏଇଟା ଆଉ ରଖିବାକୁ ଜାଗା ହେଇନଥାନ୍ତା, ତ ସେଥିପାଇଁ। ଆଉ ଏବେ ମୁଁ ଏଠି ପେପର୍ ପକାଇଦେବି, ତାପରେ ଯାହା ବି ଡ୍ରେସ୍ ପରିକା ରଖିଦେବୁ ଡେଲି ୟୁଜ୍ର ଯାହା ବି। ତ ମୁଁ ପେପର୍ ପକାଉଥିଲି, ତାପରେ ହଜବେଣ୍ଡକୁ ଦେଇଦେଲି, ସିଏ ଏବେ ପକାଉଛନ୍ତି, ସ୍ପିଡ଼ରେ କରିଦେବେ ଜଲ୍ଦି ଜଲ୍ଦି। ତାପରେ ଆମେ ଡ୍ରେସ୍ ଗୁଡ଼ା ରଖିଦେବୁ, because କାର୍ଟୁନରେ ସବୁ ଡ୍ରେସ୍ ଗୁଡ଼ା ଅଛି, ସେଇଟା ଆଗ ରଖିଦେବୁ। ତ ପୁଣି ଜାଗାଟା ଖାଲି ହେଲେ ଆଉ ଗୋଟେ ର୍ୟାକ୍ ରଖାହେବ। ତ ସେ ପେପର୍ ପକାଇ ସାରିଲା ପରେ ପୁଣି ମୁଁ ସବୁ ରଖିଦେବି। ତ ଆମେ କାମ କରୁଛୁ ଆଉ ସିଆ ଟିକେ ଟିକେ ଖେଳୁଛି, ଆସିକି ବି ସବୁ ଜିନିଷ ଟିକେ ଟିକେ ଲାଗୁଛି, ଆଉ ଡଷ୍ଟ ବି ଅଛି ନା, ତ ସେଥିପାଇଁ ତାକୁ ଟିକେ ବେଡ଼ରୁମ୍ରେ ରଖିବାକୁ ଚେଷ୍ଟା କରୁଛୁ, ବଟ୍ ସେ ଆସିକି ଦେଖୁଛି ସବୁ କ'ଣ ହେଉଛି। ଆଣ୍ଡ ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ଅଫିସ୍ ଛୁଟି, ତ ସେଥିପାଇଁ ଭାବିଲୁ ଆଜି ଏଇଟା କରିଦେବୁ, ଆଉ ୱିକେଣ୍ଡରେ ନ କଲେ ଆଉ ଅଲଗା ଦିନରେ ହେବନି ଟାଇମ୍, ଆଉ ସେଥିପାଇଁ ତ ଆଜି ଷ୍ଟାର୍ଟ କଲୁ। ତ ଏଇ ଜାଗାଟା ଆଗ ହେଇଯିବ, ତାପରେ ବାକି ଯେଉଁ ଡ୍ରଇଂ ରୁମ୍ରେ ଆଣ୍ଡ ଅଦର ଯେଉଁଠି ଆଉ କାର୍ଟୁନ୍ ଅଛି ତା ଦେହରେ ଯାହା ଜିନିଷ ଅଛି ଖାଲି କରିବୁ। ତ ଏବେ ହଜବେଣ୍ଡ ପେପର୍ ପକାଇ ସାରିଲେଣି ଆଣ୍ଡ ମୁଁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରି ରଖିଦେବି। ଏଇଠି ଆକ୍ଚୁଆଲି ଖାଲି ଡେଲି ୟୁଜ୍ ଡ୍ରେସ୍ ହିଁ ରହିବ, ଯେଉଁଟା ରେଗୁଲାର ୟୁଜ୍ ହେଉଛି। ଆଣ୍ଡ ସିଆର ତ ଗୋଟେ ଅଲଗା ଡ୍ରୟର୍ ଅଣାହେଇଥିଲା, ତା ଦେହରେ ରହୁଛି। ଆଉ ବାକି ଭଲ ଡ୍ରେସ୍ ଶାଢ଼ୀ ଫାଡ଼ିକା ମୋର ତ ଗଡ଼ରେଜ୍ ରହୁଛି, ହଜବେଣ୍ଡଙ୍କର ବି ତାଙ୍କ ଗଡ଼ରେଜ୍। ତ ଖାଲି ଡେଲି ୟୁଜ୍ ପାଇଁ ଏଠି ରଖା ହେଇଯାଉଛି। ଆଉ ସେ ପୁରୁଣା ଘରେ ଆକ୍ଚୁଆଲି ସେଲ୍ଫ ଥିଲା, ତ ବହୁତ ଜିନିଷ ରହିଯାଉଥିଲା, ଡ୍ରେସ୍ ହେରିକା ହଉ କି ଅଲଗା ବି ଯାହା ବି ଜିନିଷ। ତ ଏବେ ଏଇଠି ସେଲ୍ଫ ଏତେ ନାହିଁ, ତ ସେଥିପାଇଁ ଦରକାର ହେଉଛି ରଖିବା ପାଇଁ। ତ ମୋର ଯାହା ବି ଡେଲି ୟୁଜ୍ର ବାହାରେ ଥିଲା ମୁଁ ସବୁ ରଖିଦେଲିଣି, ଏବେ ହଜବେଣ୍ଡଙ୍କର ରଖୁଛି। ତ ତାଙ୍କର ଯାହା daily use dress and office ବି ଯେଉଁ ସବୁବେଳେ ପିନ୍ଧିକି ଯାଉଛନ୍ତି, ସେଗୁଡ଼ା ଏଇଠି ବାହାରେ ରହିଲେ ଇଜି ହେବ ୟୁଜ୍ କରିବାକୁ। ତ ଅଲମୋଷ୍ଟ ଏଇଗୁଡ଼ା ସବୁ ରଖା ହେଇଗଲାଣି, ଆଉ ଅଳ୍ପ ଅଛି ରଖିଦେବି। ଆଣ୍ଡ ତାପରେ ଦୁଇ ତିନିଟା କାର୍ଟୁନ୍ ଖାଲି ହେଇଯିବ। ଆଣ୍ଡ ମଝିରେ ମଝିରେ ମୋତେ ପୁଣି ଲଞ୍ଚ ପାଇଁ ରୋଷେଇ କରିବାକୁ ପଡ଼ୁଛି। ଆଉ ସିଆକୁ ଅଲରେଡ଼ି ଖୁଆଇ ଦେଇଥିଲି, ଆଉ ଆମେ ବି ବ୍ରେକଫାଷ୍ଟ କରିଦେଇଛୁ। ତ ମୁଁ ଯାଇକି ଭାତ ଡାଲି ହେରିକା ବି ମଝିରେ ବସେଇ ଦେଇଥିଲି। ତ ଲଞ୍ଚ ପ୍ରିପାରେସନ୍ ବି ଚାଲିଛି କାମ ଭିତରେ। ତ ଏଇଟା ସରିଗଲା ପରେ ତାପରେ ମୁଁ ଦେଖେଇବି ପୁରା ସେଟ୍ କଲା ପରେ।
ତ ଦେଖନ୍ତୁ, ଫାଇନାଲି ଗୋଟେ ର୍ୟାକ୍ ସେଟ୍ ହେଇଗଲା। ସବୁ ଡ୍ରେସ୍ ପରିକା ମୁଁ ରଖିଦେଲି ଆମର ଯେଉଁ ଯାହା ବି ଡେଲି ୟୁଜ୍ର। ଆଣ୍ଡ ତା ପାଖରେ ଯେଉଁ କାର୍ଟୁନ୍ ଗୁଡ଼ା ଥିଲା, ସେଗୁଡ଼ା ଖାଲି କରିକି ସେ ଜାଗାଟା ବି କ୍ଲିନ୍ କରିଦେଲି ପୁରା। ତ ଏବେ ଆଉ ଗୋଟେ ର୍ୟାକ୍ ବି ରଖିଦେବୁ ତାର ଅପୋଜିଟ୍ ସାଇଡ଼୍ରେ, ଆଉ ସେଇଟା ପରେ ରଖାହେବ ଡ୍ରେସ୍ ପରିକା। ମୁଁ ପୋଛିକି କ୍ଲିନ୍ କରିଦେଇଛି, ଖାଲି ପେପର୍ ପକାହେବ, ଡ୍ରେସ୍ ରଖାହେବ। ତ ସେଇଟା ବି ଏବେ ରଖିଦେଉଛୁ। ଆଉ ସିଆ ସବୁ ଦେଖୁଛି ଏଇଠି ଠିଆ ହେଇକି।
ଝାପ୍ସା ହେଉଛି, ଲାଇଟ୍ଟା କମ୍ ହେଇଯାଉଛି ନା ଏ ରୁମ୍। ଏଇଠି ଗୋଟେ ଟ୍ୟୁବ୍ ଲାଇଟ୍ଟା ଲଗେଇଦେଲେ ହବ।
ତ ଏଠି ଗୋଟେ ଛୋଟ ଲାଇଟ୍ଟା ଲାଗିଛି, ତ ଆଉ ଗୋଟେ ଲାଇଟ୍ ଲଗେଇଦେଲେ ଭଲ ଲାଇଟିଂ ହେବ। ଆଣ୍ଡ ସେ ସବୁ ଡ୍ରେସ୍ ପରିକା ରଖିଥିଲା ପରେ ସ୍କ୍ରିନ୍ ଲଗେଇଦେଲେ ଟିକେ କଭର୍ ହେଇକି ରହିବ, ଭଲ ଦେଖାଯିବ। ଆଣ୍ଡ ତା ସାଇଜ୍ର ଆଣିକି ଲଗେଇଦେବା ପରେ
ପୁରା ଖାଲି ହେଲା, କେତେ ବଢ଼ିଆ ଲାଗିଲା ନା? ବେଡ଼ରୁମ୍ ପାଖରେ ପୁରା ଭର୍ତ୍ତି ହେଇଥିଲା କାର୍ଟୁନ୍। ଦୁଇପଟେ ଦୁଇଟା ରହିଗଲା, ଗୋଟେ ଆମର ଆଉ ଗୋଟେ ସେମାନଙ୍କର ଡ୍ରେସ୍ ଫ୍ରେସ୍ ଯାହା ରଖିବେ। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଏଇଟା କ୍ଲିନ୍ କରିଦେଲୁ ହଜବେଣ୍ଡ ମୁଁ ମିଶିକି, ଆଉ ପୁରା କ୍ଲିନ୍ ହେଇଗଲା ଏ ଜାଗାଟା। ଏଇଟା ଆମ ବେଡ଼ରୁମ୍ ସାଇଡ଼୍ଟା ପୁରା କାର୍ଟୁନ୍ ଫୁଲ୍ ହେଇକି ଥିଲା, ପୁରା କ୍ଲିନ୍ ହେଇଗଲା। ଆଉ ଦୁଇ ସାଇଡ଼୍ରେ ଦୁଇଟା ର୍ୟାକ୍ ରଖିଦେଲୁ, ଆଉ ଗୋଟେ ସାଇଡ଼୍ରେ ଆମର ଯାହା ବି ଜିନିଷ ରହିବ, ଆଉ ଗୋଟେ ର୍ୟାକ୍ ରହିଯାଇଛି, ତ ସବୁ ଜିନିଷ ରଖାହେବ। ଆଉ ଯେଉଁ ଅଧା ସବୁ ଜିନିଷ ଆମର ଲିଭିଂ ରୁମ୍ରେ ଫୁଲ୍ ହେଇଯାଇଛି, ସେଇଟା ବି ଦିନେ କ୍ଲିନ୍ କରିବାକୁ ପଡ଼ିବ। ତ ଏଇଟା ଏବେ ଫାଇନାଲି ହେଇଗଲା।
ସୋ ଫ୍ରେଣ୍ଡସ୍, ଆଜି କାମ କରିକି ପୁରା ବହୁତ ଟାୟାର୍ଡ଼ ଆଣ୍ଡ ଆମେ ଟିକେ ରେଷ୍ଟ କଲୁ। ତାପରେ ମୁଁ ଏବେ ଇଭିନିଂରେ ପକୁଡ଼ି ବନଉଛି, ତ ପକୁଡ଼ି ଟିକେ ଖାଇବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ପକୁଡ଼ି ଆଉ ଆମେ ଏବେ ଖାଇବୁ ଆଉ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି।
ଚଲା ଖାଅ। ୱାଓ, ବଢ଼ିଆ ଚଲାଉଛି ମାମା, ଯା। ବାଏ ବାଏ କହିଲୁ।
ଆଣ୍ଡ ଏଇଟା ଦେଖନ୍ତୁ, ହଜବେଣ୍ଡ ବାହାରୁ ଆଣିଛନ୍ତି ନାନ୍ ଆଉ ପନିର ବଟର ମସଲା, ତ କିଣିକି ନେଇ ଆସିଲେ ଡିନର୍ ପାଇଁ। ତ ଏଇଟା ଆଜିର ଡିନର୍ ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.